ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ଆଜି ଯଶୋଦା କହିବେ, ସବୁ ବର୍ଷ ପରି ଏଥର ବି ମୋ ଝିଅ ଦୁର୍ଗା ହିଁ ଆଳତି କରିବେ। ପୂଜାରୀ କହିବେ, ହଁ ମା, ମୁଁ ସବୁ ରେଡ଼ି କରି ଦେଉଛି। ଏପଟେ ଅଗସ୍ତି ପରିବାରର ସମସ୍ତ ସଦସ୍ୟ ତଳେ ଆସି ପହଞ୍ଚିଯିବେ। ଏହି ସମୟରେ ଚିକି ଆଳତି ଦେଉଥିବେ। ଚିକିର ହାତ ଜୋରରେ ଥରିବାକୁ ଲାଗିବ। ରାମ ଦେଖିପାରିବେ ଏବଂ ଚିକିର ପାଖକୁ ଆସି ହାତକୁ ଧରି ଦୁଇ ଜଣ ମିଶିକି ଆଳତି କରିବେ। ଏପଟେ ସୁଗନ୍ଧା ମନେ ମନେ କହିବେ, ମା, ତମର ଏ କି ଲୀଳା, ତମର ଏ କି ସଂକେତ, ତମର ଏ ସଂକେତଟା ମୁଁ କିଛି ବୁଝିପାରୁନି। ଏମିତି କହିବେ ସୁଗନ୍ଧା। ଜେଜେବାପା ମଧ୍ୟ କହିବେ, ମୁଁ ଠିକ୍ ଜାଣିଛି, ଇଏ ହିଁ ମୋ ଚିକି ବୋହୂମା। ଏମିତି କହି ବହୁତ ଖୁସି ହେଉଥିବେ। ଶିବ ମଧ୍ୟ ଦେଖି ଖୁସି ହେବେ। ଏପଟେ ଚିକି କହିବେ, ମୁଁ ଆଜି ଆଳତି କରୁଛି ରୁହି ଓ ତମ ସତ ଜାଣିବା ପାଇଁ। ଚିକି କହିବେ, ମୁଁ ଏପଟେ ମୋ ଶତ୍ରୁମାନଙ୍କର ସଂହାର ପାଇଁ ଆଳତି କରୁଛି, ଆଉ ତମେ ଏପଟେ ଆସି ମୋ ସାଥ ଦେଉଛ, ଏଇଟା ମମଙ୍କ ହିଁ ଆଶୀର୍ବାଦ। ଏମିତି କହିବେ ଚିକି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ରୁହିକୁ ଉଚିତ ଜବାବ ଦେଇପାରିବେ? କମେଣ୍ଟ କରି କୁହନ୍ତୁ।